ବାଟବଣା ସରକାରୀ ଯୋଜନା। ଗାଁକୁ ନା ଅଛି ରାସ୍ତା, ନା ଅଛି ପାନୀୟ ଜଳ ସୁବିଧା। ଅଙ୍ଗନବାଡି କେନ୍ଦ୍ର ନଥିବାରୁ କୁନି କୁନି ପିଲାଙ୍କ ଭାଗ୍ୟ ଅନ୍ଧକାର ଭିତରେ। ଜଙ୍ଗଲ ଘେରରେ ଅବହେଳିତ ଓ ଦୁର୍ବିସହ ଜୀବନ ବିତାଇ ଚାଲିଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ପଞ୍ଚାୟତ ଟିଠେଇ ଡୁଙ୍ଗୁରି ଗ୍ରାମବାସୀ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଚାରପାଲି ପଞ୍ଚାୟତ ଅଧୀନରେ ରହିଛି ଟିଠେଇ ଡୁଙ୍ଗୁରି ଗାଁ। 20ଟି ପରିବାର ଏଠାରେ ଦଶନ୍ଧି ଦଶନ୍ଧି ଧରି ବସବାସ କରୁଛନ୍ତି। ହେଲେ ଗାଁକୁ ରାସ୍ତାଟିଏ ନାହିଁ। 1.5 କିଲୋମିଟର ପାଦଚଲା ରାସ୍ତା ଓ ନାଳ ପାରି ହେଲା ପରେ ଗାଁ ଲୋକେ ମୁଖ୍ୟ ରାସ୍ତାରେ ପହଞ୍ଚିଥାନ୍ତି। ମାଓ ପ୍ରବଣ ଇଲାକା ହୋଇଥିବାରୁ ବାଟବଣା ହୋଇଛି ସରକାରୀ ଯୋଜନା। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ଭଳି ଅନେକ ସରକାରୀ ସୁବିଧାରୁ ଲୋକେ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
ଯୁଆଡ଼େ ଯାଉଛୁ ଆମେ ନାଲା ପଡ଼ୁଛେ, ଛୁଆମାନଙ୍କୁ ଆମେ ନାଲା ବେଳକୁ ସବୁ ବୋହି କରି ନେଉଛୁ ପାଠ ପଢ଼େଇ, ହେଥି ବି ଆମେ ଅସୁବିଧା ଅଛୁ। ରାସ୍ତା ନାଇଁ, ସବୁ କିଲୋ ହନ୍ତା ହେଇ ବନ୍ଦ ହେଇଯାଇଛି।
ତାହାକେ ଖଟେ ବୋହି କରି ନେଲୁ ହସ୍ପିଟାଲ, ଆମ୍ବୁଲାନ୍ସ ନେଇ ଆସି ପାରିଲା। 1-1.5 କିଲୋମିଟର ଦୂରିଆକେ ବୋହି କରି ନେଲୁ। ବହୁତ ବର୍ଷା ହଉଥିଲା, ଛତା ଧରି କରି ପାଏନ୍ ଲହକେ କରି ଗଲୁ। ତେହେରୁ କିଛି ନେଇ ବୋରିଂ ଫୋରିଂ କିଛି ଅଛେ ଯେନ୍ଟା ଦେଇଛନ୍, ଭଲ୍ ପାଏନ୍ ବି ନେଇ ବାହାରବାର୍। ସେଟା ପିଇଲେ ଦାଁତ କଷିଆ ହେଇଯାଉଛେ କି କାଠି କଲେ ବି ଖରାପ ଲାଗୁଛେ ସେଟା।
ଲାଇନ୍ ଏଟା BPL line ଗୋଟେ ଏବେ ଆସିଛେ। ଆଉ କିଛି ଆମର ଦାବି ତ ସରକାର ଶୁଣବାର୍ ନି। ଆମେ ଜାଣା କହିଲେ ବି, ଯେତେ ଭୋଟ ଦେଲେ କି ଜାଣା କଲେ ବି, ହଁ କରିଦେମୁ ବୋଲିଛନ୍, ଆଉ କେବେ କରବାର୍ ଲାଗି ଚେଷ୍ଟା ନି କରବା।
ଗାଁରେ ରହିଛି ଦୁଇଟି ନଳକୂପ, ହେଲେ ଏଥିରୁ ହଳଦିଆ ରଙ୍ଗ ଓ ଲୋମ ମିଶ୍ରିତ ପାଣି ବାହାରୁଛି। ପାଣି ପିଇବା ଦ୍ୱାରା ଲୋକଙ୍କ ଦାନ୍ତ କଳା ପଡ଼ିଗଲାଣି। ଅଙ୍ଗନବାଡି କେନ୍ଦ୍ର, ସ୍କୁଲ ନଥିବାରୁ ପିଲାମାନେ ଅନ୍ୟ ଗାଁକୁ ଯାଇ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ଗର୍ଭବତୀ ମହିଳା ଓ ଅବିବାହିତା ଯୁବତୀଙ୍କୁ ମିଳୁନି ସରକାରୀ ସୁବିଧା ସୁଯୋଗ। ତେବେ ଗାଁ ପରିଦର୍ଶନ ପରେ ସରକାରୀ ସୁବିଧା ପହଞ୍ଚାଇବା ନେଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ପଦ୍ମପୁର ବିଡିଓ ଏଲିଜା ମିଶ୍ର।
ଯେତେ ଜୁନ୍ 15 ହେଲା କି ଆମେ କାମ ସେନୁ ବନ୍ଦ କରିଦେବୁ। ଜୁନ୍ ତାପରେ ଜୁନ୍ ବର୍ଷା ଛାଡ଼ିଲା କି ଫେର୍ ଚାଲୁ କରିଦେବୁ। ଆମେ ଆମର ଏଲଟି ରଖିଛୁ, ଆମ ପ୍ରସ୍ତାବ ରଖିଛୁ 10 ଲକ୍ଷ ଟଙ୍କା।
ପ୍ରଥମେ ମୁଁ ଦେଖିବି ତ ସେଇଟା କେଉଁ ଡିପାର୍ଟମେଣ୍ଟ କରିଛନ୍ତି ଏବଂ କିଏ ସେଇଟା କରିପାରିବ। ଫର୍ଦର ଯାହା ବି ହେଇଥିବ, RD department ହେଉ କିମ୍ବା ଆମର ଯଦି ପଞ୍ଚାୟତରୁ କିଛି ହେଇପାରିବ ବ୍ୟବସ୍ଥା, ସେଇଟା ମୋତେ ଶୀଘ୍ର ଦେଖିକି ବ୍ୟବସ୍ଥା କରିବି ତ।
ଦାବି ପୂରଣ ନ ହେଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ବରଗଡ଼ରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।